ଯଦି ଚ୍ୟାନେଲଟିକୁ ନୂଆ କରି ଦେଖୁଥିବେ, ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ପିଲାମାନେ, ଆଜି ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପ୍ରଭାତ ଅବକାଶ କବିତାଟିକୁ ଆମେ ଆବୃତ୍ତି କରିବା। ଏଠାରେ କବି ବନମାଳୀ ଦାସ ତାଙ୍କର ଶ୍ରୀକୃଷ୍ଣଙ୍କୁ ଶ୍ରୀକୃଷ୍ଣ ଶୋଇଥିବା ବେଳେ କିପରି ମାତା ଯଶୋଦା ତାଙ୍କୁ ନିଦରୁ ଉଠାଉଛନ୍ତି, ତାହା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତା ପୂର୍ବରୁ ବନମାଳୀ ଦାସଙ୍କ ବିଷୟରେ କିଛି ଜାଣିନେବା। ବନମାଳୀ ଦାସ ଅଷ୍ଟଦଶ ଶତାବ୍ଦୀର ଜଣେ ଭକ୍ତ କବି। ସେ ପୁରୀରେ ବାସ କରୁଥିଲେ। ଜଗନ୍ନାଥଙ୍କ ସେବକ ଭାବରେ ସେ ବହୁ ଭଜନ ଆଉ ଜଣାଣ ରଚନା କରିଛନ୍ତି। ଶ୍ରୀକୃଷ୍ଣଙ୍କୁ ନେଇ ସେ ଅନେକ କବିତା ଲେଖିଛନ୍ତି। ତାଙ୍କର କବିତା ଗୁଡ଼ିକ ସରଳ ଓ ସଙ୍ଗୀତମୟ। ସମସ୍ତ କବିତାକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରି ଯାଇଛନ୍ତି ସେ। ଏବେ କବିତାଟିକୁ ଆମେ ଆବୃତ୍ତି କରିବା। ଉଠ ନିଶି ପାହିଲା ଏଥର ଏ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗଳି, ଅଧା ମଗଟିକା ପୁଳି, ଅଧା ମଗଟିକା ପୁଳି, ଖଣ୍ଡେ ସଙ୍ଗେ ଭୁଞ୍ଜାଇବି ସର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଉଠ ରାମ ବାସୁଦେବ, ଗଗଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନ କର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଖର ହେ ବଂଶୀଧର, ଉଠ ନିଶି ପାହି। କାଉମାନେ ରାବିଲେଣି, କୋଇଲିର କୁହୁ କୁହୁ ଶବ୍ଦ ଶୁଭିଲାଣି, କୁକୁଡ଼ା ଜୋରରେ ଡାକିଲେଣି, ତମେ ଏବେ ଉଠି ପଡ଼। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଯଶୋବନ୍ତୀ ଚିନ୍ତାରେ ବନମାଳୀକୁ ଉଠାଉଛନ୍ତି, ଡାକୁଛନ୍ତି, ଉଠ ମୋର ବନମାଳୀ, ମୁଁ ତମ ଶ୍ରୀମୁଖକୁ ଧୋଇଦେବି, ତମ ମୁଖକୁ ମୁଁ ଧୋଇଦେବି। ଝରି, ଝରି ଅର୍ଥ ଏଠାରେ ଗୋଟେ ଗଡ଼ୁ। ସେଇ ଗଡ଼ୁରେ ମୁଁ ବାସନା ହେଉଥିବା ବା ସୁଗନ୍ଧ ହେଉଥିବା ଜଳ ରଖିଛି। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗଳି, ଅଧା ମଗଟିକା ପୁଳି, ଅଧା ମଗଟିକା ପୁଳି, ଖଣ୍ଡେ ଖଣ୍ଡେ ସଙ୍ଗେ ଭୁଞ୍ଜାଇବି ସର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଅମୃତ ପାଣି କଦଳୀ, ଏଠାରେ ଗୋଟେ କଦଳୀ, ଗୋଟେ ପ୍ରକାର କଦଳୀର ନାଁ ହେଉଛି ଅମୃତ ପାଣି କଦଳୀ। ତା ସାଙ୍ଗରେ କ'ଣ କରିବି ନା ଲବଣୀ ସାଙ୍ଗରେ ସେ କଦଳୀକୁ ଗଳାଇକି ଦେବି। ଆଉ କ'ଣ ଦେବି? ଅଧାମ, ଅଧାମ ହେଉଛି ଏଠି ରାବିଡ଼ି, ଗଟିକା ହେଉଛି ପେଡ଼ା, ଆଉ ପୁଳି ହେଉଛି କ'ଣ? ପରକୁଳି। ଏଠି ପରକୁଳିକୁ ପୁଳି ବୋଲି କୁହାଯାଇଛି। ତା ସାଙ୍ଗରେ କ'ଣ ଦେବି? ଖଣ୍ଡେ ସଙ୍ଗେ ଭୁଞ୍ଜାଇବି ସର। ଖଣ୍ଡେ, ତା ସାଙ୍ଗରେ ଖଣ୍ଡେ ସର ମଧ୍ୟ ମୁଁ ତୁମକୁ ଖୁଆଇ ଦେବି। ହେ ବଂଶୀଧର, ହେ ଶ୍ରୀକୃଷ୍ଣ, ତୁମେ ଉଠି ପଡ଼, ସକାଳୁ ହେଲାଣି, ରାତି ପାହିଲାଣି। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର। ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଉଠ। ଏଠି ରାମ ବାସୁଦେବଙ୍କୁ, ରାମ ଆଉ ବାସୁଦେବ ସମ୍ବୋଧନ କରାଯାଇଛି ଶ୍ରୀକୃଷ୍ଣଙ୍କୁ। ମାନେ କହୁଛନ୍ତି, ରାମ, ହେ ରାମ, ହେ ବାସୁଦେବ, ତମେ ଉଠି ପଡ଼, ଗୋଗୋଷ୍ଠେ ଉଛୁର ହେବ, ଗାଈ ଗୋଠ ନେବାକୁ ବିଳମ୍ବ ହେବ, ଦଧି ଦହି ଆଉ ଭାତ ସାଙ୍ଗରେ ମୁଁ ତମକୁ ଦେବି, ତମେ ଯାଇ ନଦୀ କୂଳରେ ବସିକି ଭଜନ କରିବ। ହେ ବଂଶୀଧର, ଉଠି ପଡ଼, ରାତି ପାହି ଗଲାଣି। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର? ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ବାଛୁରୀ ଚରାଇବା ପାଇଁ ଯାଇ କାଲି ଯଦି ପରିଶ୍ରମ କରି ଥକି ପଡ଼ିଛୁ, ଅଳସରେ ଶୋଇଯାଇଛୁ, ତ ଶରୀର କ'ଣ ଦୁର୍ବଳ ଲାଗୁଛି କି? ହେ ବଂଶୀଧର, ହେ ଶ୍ରୀକୃଷ୍ଣ, ଉଠି ପଡ଼, ରାତି ପାହି ଗଲାଣି। ସିଂହଦ୍ୱାରେ ଗୋପ ସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନକର। ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ସିଂହଦ୍ୱାରରେ ଗୋପସୁତ ମାନେ ଗୋପାଳର ପୁଅ, ଗୋପାଳ ଗଉଡ଼ ପୁଅମାନେ ଡାକ ଦେଉଛନ୍ତି, ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉଛୁ, କେତେ ଶୋଇ, କେତେ ଜୋରରେ କେତେ ଶୋଉଛୁ ତୁ? ଆକାଶରେ ସୂର୍ଯ୍ୟ ଉଦୟ ହେଲାଣି, ଏବେ ଉଠି ପଡ଼। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର। ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଉଠ ପ୍ରଭୁ ଚକ୍ରଧର। ବର୍ତ୍ତମାନ ଏଠି ଶ୍ରୀକୃଷ୍ଣଙ୍କୁ ଚକ୍ରଧର ବୋଲି ସମ୍ବୋଧନ କରିଛନ୍ତି କବି। କହିଛନ୍ତି, ଯିବାକୁ ହେବ ଉଛୁର, ତମର ବଣକୁ ଯିବା ପାଇଁ ବିଳମ୍ବ ହେବ, ବଣକୁ ଯାଅ, ତମେ ବଣକୁ ଯାଅ। ହେ ବନମାଳୀ, ତୁମ ଚରଣର ମୁଁ ଦାସ, ଉଠି ପଡ଼, ରାତି ପାହିଗଲାଣି। ଆଚ୍ଛା, ଏଇ କବିତାରେ କେତେଟି କଠିନ ଅର୍ଥ ଅଛି, ଶବ୍ଦ ଅଛି, ତାର ଅର୍ଥ ଆମେ ଜାଣିନେବା। ଶୁକ, ଶୁକ ଅର୍ଥ ଶୁଆ। ପିକ, ପିକ ଅର୍ଥ କୋଇଲି। କୁକୁଟ, କୁକୁଟ ହେଲା କୁକୁଡ଼ା, କୁକୁଟର ଅର୍ଥ ହେଉଛି କୁକୁଡ଼ା। ପରଖର, ପରଖରେ ଜୋରରେ ରାବିବା ବା ଜୋରରେ ଡାକ ଦେବାକୁ ପରଖର କୁହାଯାଇଛି। ପଖାଳି, ପଖାଳି ଅର୍ଥ ହେଉଛି ଧୋଇଦେବା। ଛରି, ଛରି ଅର୍ଥ ହେଉଛି ଗଡ଼ୁ, ଯେଉଁଥିରେ ଜଳ ରଖାଯାଏ। ଲବଣୀ, ଲବଣୀ ଅର୍ଥ ହେଉଛି ଲହୁଣୀ। ଅଧାମ ହେଉଛି ରାବିଡ଼ି। ଗଟିକା।